କିଛି ସମୟ ପୂର୍ବରୁ ଆପଣମାନେ ଶୁଣୁଥିଲେ ପ୍ରଥମ ସେବକଙ୍କର ବକ୍ତବ୍ୟ। ତେଣୁ ବର୍ତ୍ତମାନ ସେଇ ପ୍ରଥମ ସେବକ ଆସିବେ, ଆସିକି ଛେରା ପହଁରା କରିବେ। ଇତିହାସ ବକ୍ଷରେ ସେଇ ଅତ୍ୟନ୍ତ ସୁନ୍ଦର ପ୍ରଧାନ ଉତ୍ସବର ଏକ ପ୍ରଧାନ ମଣିସ୍ୱରୂପ ଅନୁଷ୍ଠାନ ଛେରା ପହଁରା, ଯେଉଁଥିରେ ପ୍ରଭୁଙ୍କର ଚତୁଃପାର୍ଶ୍ୱକୁ ନିଜେ ଓଡ଼ିଶାର ଯିଏକି ସେତେବେଳେ ରାଜା ଥିଲେ ସେ ତାକୁ ଛେରା ପହଁରା କରୁଥିଲେ। ଆଜି ସୁଦ୍ଧା ଛେରା ପହଁରା ରଥର ଚାରିପାଖରେ ଯେଉଁ ହେଉଛି, ସେତେବେଳେ ତା ନଥିଲା। ପ୍ରଭୁ ନିଜେ ଯେତେବେଳେ ପହୁଣ୍ଡି କରି ଆସୁଥିଲେ, ତାଙ୍କ ସାମନାରେ ଗଜପତି ସମାର୍ଜନୀ ଧରି ସବୁ ପରିଷ୍କାର କରୁଥିଲେ। ଏ ଗଜପତି ଏବଂ ଓଡ଼ିଶାର ଯିଏ ଥିଲେ ଅନଙ୍ଗ, ରାଜା କିଛି ନୁହେଁ, ଏ ସମସ୍ତ ଭୂଖଣ୍ଡର ରାଜା ଶ୍ରୀ ପୁରୁଷୋତ୍ତମ। ଏଇ ଭାବନାଟା ଦେଲା ଫଳରେ ଉତ୍କଳର ରାଜା ସମସ୍ତ ଭାରତବର୍ଷର, ଭାରତ ଭୂଖଣ୍ଡର ସମସ୍ତ ରାଜନ୍ୟ ବର୍ଗଙ୍କର ଆନୁଗତ୍ୟ ପାଇଲେ। ଯେତେବେଳେ ଅନ୍ୟାନ୍ୟ ରାଜାମାନେ ଆସିଛନ୍ତି ବା ଯବନ ଆକ୍ରମଣ୍ୟ ଧାମ ଯେଣୁ ନାରାୟଣ ଦେହି ତେଣୁ ସେହି ନାମ, ଏ ପୁରୁଷୋତ୍ତମ ନାମ ବେଶୀ ପ୍ରସିଦ୍ଧ ଏଇ ପ୍ରକାର। ତେଣୁ ସେ କେଉଁ ସ୍ତରରେ ହଉ, ଅନଙ୍ଗ ଭୀମଙ୍କ ବେଳେ ହଉ ବା ନରସିଂହ ଦେବଙ୍କ ବେଳେ ହଉ, ଯେତେବେଳେ ଚନ୍ଦ୍ରିକା ଦେବୀ ଯେତେବେଳେ ଏଇ ଯେଉଁ ଅନନ୍ତ ବାସୁଦେବ ମନ୍ଦିର ତିଆରି କଲେ, ସେ ଅନନ୍ତ ବାସୁଦେବ ମଝିରେ ଦୁର୍ଗା ଏକାନଂଶା ରହିବେ ବା ସୁଭଦ୍ରା। କିନ୍ତୁ ତା ପୂର୍ବରୁ ଥିଲା ଖାଲି ବାସୁଦେବ ସଂକର୍ଷଣ ଉପାସନା। ଆମର ଯେଉଁ ଅନନ୍ତ ବାସୁଦେବ ମନ୍ଦିର ଅଛି, ସେଥିରେ ମଝିରେ ସୁଭଦ୍ରା ନଥିଲେ। ସେଭଳି ଦୁଇ ସେଟ୍, ଦୁଇ ପ୍ରକାର ମୂର୍ତ୍ତି ଥିଲା, ଯାହାର ଦୁଇ ମୂର୍ତ୍ତି ବର୍ତ୍ତମାନ ଏବେ ସୁଦ୍ଧା ବିନ୍ଦୁ ସରୋବର କୂଳରେ ଅଛନ୍ତି। ଚନ୍ଦ୍ରିକା ଦେବୀ ଏଇ ଦୁଇ ମୂର୍ତ୍ତିଙ୍କ ମଝିରେ ସୁଭଦ୍ରା।
ଯେଉଁ ରଥତ୍ରୟରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ ଏବଂ ଏଇ ଚତୁର୍ଦ୍ଧାମୂର୍ତ୍ତି କେତେ ଭକ୍ତଜନମାନଙ୍କର ମନ ଆନନ୍ଦ କରି, କେତେ ଜଣଙ୍କର ମନକୁ ସନ୍ତୁଷ୍ଟ କରି, କିଏ ଯେଉଁ ଭାବରେ ଭାବିଛି ତାକୁ ସେଇ ଭାବରେ ଦେଖାଦେଇ କ'ଣ କ'ଣ ନ ହେଇଛନ୍ତି ପ୍ରଭୁ। ତେଣୁ ଭକ୍ତ କହେ ଜମଦାରୁ ବ୍ରହ୍ମମୂର୍ତ୍ତି, ଇଏ ହେଉଛନ୍ତି ଦାରୁ ବ୍ରହ୍ମମୂର୍ତ୍ତି, ପ୍ରଣବ ତନୁଧର ସର୍ବବେଦାନ୍ତ ସାରମ, ଏ ସର୍ବବେଦାନ୍ତ ସାରମ, ବେଦ ବେଦାନ୍ତ ଉପନିଷଦର ଇଏ ହେଉଛନ୍ତି ସାରଭୂତ। ଆଉ କ'ଣ? ଭକ୍ତାନାଂ କଳ୍ପ ବୃକ୍ଷ ଭବଜଳ ତରଣୀ ସରାଏ, ନାରୀଙ୍କ ମୂର୍ତ୍ତିକୁ ମଦନ ପ୍ରାୟେ। ଯିଏ ଯେମିତି ଭାବିଛି ମହାପ୍ରଭୁ ଅନେକ ବେଶ ଧରେ ମନ୍ଦର ଧରା, ଇଏ ହେଉଛନ୍ତି ସେଇ ନଟନାଗରା। ଇଏ ନଟନାଗର, ଇଏ ଯିଏ ଯେମିତି ଭାବିଛି ତାକୁ ସେଇଭଳି ଦେଖାଯାଆନ୍ତି। ତେଣୁ ଭକ୍ତ କହିଲା ଜମଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାଲିକି ଯାଇକି ପ୍ରଭୁ ରାସ କରିବେ। ତେଣୁ ଏ ଯାତ୍ରାର ନାମ ହେଉଛି ଘୋଷ ଯାତ୍ରା। ଆପଣମାନଙ୍କ ଆଗରେ ଏଇ ଯାତ୍ରା କଥା ଆମେ ଆଗକୁ ବର୍ଣ୍ଣନା କରିବା। ଏବେ ମହାପ୍ରଭୁଙ୍କୁ ପ୍ରଣତି ଜଣେଇ ନେଇଯିବା ଗୋଟେ ଛୋଟିଆ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।